ମହିଳା ପ୍ରିମିୟର ଲିଗ୍ରେ ଗୁଜରାଟ୍ ଜାଏଣ୍ଟସକୁ ହରାଇ ଟେବୁଲ ଟପରେ ଦିଲ୍ଲୀ କ୍ୟାପିଟାଲ୍ସ। ବେଙ୍ଗାଲୁରୁର ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳାଯାଇଥିବା ମ୍ୟାଚ୍ରେ ଚମକପ୍ରଦ ବିଜୟ ହାସଲ କରି ତାଲିକାର ଶୀର୍ଷ ସ୍ଥାନ ଦଖଲ କରିଛି ଦଳ। ତେବେ ଗତକାଲି ଲିଗ୍ ମୁକାବିଲାରେ ଦଳ 25 ରନ୍ରେ ଗୁଜରାଟ୍ ଜାଏଣ୍ଟସକୁ ପରାସ୍ତ କରିଛି। ଏହି ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି କ୍ୟାପିଟାଲ୍ସ 8 ୱିକେଟ୍ ହରାଇ 163 ରନ୍ ସଂଗ୍ରହ କରିଥିଲା। ତେବେ ଜବାବରେ ଗୁଜରାଟ 8 ୱିକେଟ୍ ବିନିମୟରେ ମାତ୍ର 138 ରନ୍ କରିବାକୁ ସକ୍ଷମ ହୋଇଥିଲା। ଜେସ୍ ଜୋନାସେନ୍ ଅଲରାଉଣ୍ଡର ପ୍ରଦର୍ଶନ ଦେଖାଇ ପ୍ଲେୟାର ଅଫ୍ the match ବିବେଚିତ ହୋଇଥିଲେ। ତେବେ କ୍ୟାପିଟାଲ୍ସ ତୃତୀୟ ବିଜୟ ସହ ମୋଟ 6 ପଏଣ୍ଟ ପାଇଛି। ମୁମ୍ବାଇ ଇଣ୍ଡିଆନ୍ସ ସମାନ ସଂଖ୍ୟକ ପଏଣ୍ଟ ପାଇଥିଲେ ବି ରନ୍ ରେଟ୍ ହାରରେ ଦ୍ୱିତୀୟ ରହିଛି। ଗୁଜରାଟ ପ୍ରଥମେ ଟସ୍ ଜିତି ଦିଲ୍ଲୀ କ୍ୟାପିଟାଲ୍ସକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ ଜଣାଇଥିଲା। ଓପନିଂ ଯୋଡ଼ି ଶେଫାଲି ବର୍ମା ଓ ମେଗ୍ ଲାନିଂ 20 ରନ୍ ସଂଗ୍ରହ କରିଥିଲେ। ଶେଫାଲି 13 ରନ୍ କରି ପ୍ରଥମେ ଆଉଟ୍ ହୋଇଥିଲେ। ଏହାପରେ ଆଲିସ୍ କ୍ୟାପ୍ସି କ୍ରିଜ୍ରେ ଯୋଗ ଦେଇ ଦର୍ଶନୀୟ ସଟ୍ ଖେଳିଥିଲେ। ଦଳୀୟ ସ୍କୋର 58ରେ ବ୍ୟକ୍ତିଗତ 27 ରନ୍ କରି ସେ ଆଉଟ୍ ହୋଇଥିଲେ। ପରବର୍ତ୍ତୀ ବ୍ୟାଟ୍ରେ ଜେମିମା ରୋଡ୍ରିଗ୍ସଙ୍କୁ ସାଥୀ କରି ଲାନିଂ ସ୍କୋରକୁ 100 ଅତିକ୍ରମ କରାଇଥିଲେ। ସେ 39 ବଲ୍ରୁ ଅର୍ଦ୍ଧଶତକ ଅର୍ଜନ କରିଥିଲେ। ହେଲେ ଦ୍ରୁତ ରନ୍ ସଂଗ୍ରହ କରିବାକୁ ଯାଇ କ୍ୟାଚ୍ ଟେକି ଦେଇଥିଲେ। ଲାନିଂ ଛଅଟି ଚୌକା ଓ ଗୋଟିଏ ଛକା ବଳରେ 55 ରନ୍ କରିଥିଲେ। ପରେ ରୋଡ୍ରିଗ୍ସ 7 ରନ୍ କରି ଆଉଟ୍ ହୋଇଥିଲେ। ଏହାପରେ ଅନାବେଲ ସୁଦରଲ୍ୟାଣ୍ଡ 20, ଜୋନାସନ୍ 11, ଶିଖା ପାଣ୍ଡେ ଅପରାଜିତା 14 ରନ୍ ଯୋଗେ କରିବା ଫଳରେ ସ୍କୋର 8ରେ 163 ରନ୍ରେ ପହଞ୍ଚିଥିଲା। ସେପଟେ 164 ରନ୍ ବିଜୟ ଲକ୍ଷ୍ୟରେ ପିଛା କରି ଗୁଜରାଟ ପ୍ରାରମ୍ଭିକ ବିପର୍ଯ୍ୟୟରେ ସମ୍ମୁଖୀନ ହୋଇଥିଲା। ମାତ୍ର 53 ରନ୍ ମଧ୍ୟରେ ଦଳ ଚାରିଟି ୱିକେଟ୍ ହରାଇଥିଲା। ତେବେ ନିୟମିତ ୱିକେଟ୍ ପତନ ଯୋଗୁଁ ଗୁଜରାଟ ଇନିଂସ 8ରେ 138ରେ ଅଟକି ଯାଇଥିଲା। ଫଳରେ ଦିଲ୍ଲୀ କ୍ୟାପିଟାଲ୍ସ ସହଜରେ ବିଜୟ ହାସଲ କରିଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।